ତ୍ରିପୁର ବିଜୟୀ ମହାରାଜ କଂସଙ୍କର ଆଦେଶକୁ କେହି ଅବମାନନା କରିବ ନାହିଁ। କାହିଁକି? ତ୍ରିପୁର ବିଜୟୀ ମହାରାଜ କଂସ କରୁଛି ଧନୁଯାତ୍ରା ମହୋତ୍ସବ। ଏଇ ଧନୁଯାତ୍ରା ମହୋତ୍ସବକୁ ଦେଖିବା ପାଇଁ ଏ ପ୍ରତିଦିନ ଟିଭି ସାହାଯ୍ୟରେ ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି। ସମସ୍ତେ ଆସିବ, ଉପଭୋଗ କରିବ ଏଇ ଧନୁଯାତ୍ରା ମହୋତ୍ସବ। ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସର ଆଦେଶ।
ଡିସେମ୍ବର 27ରୁ ଜାନୁଆରୀ 6 ତାରିଖ ଯାଏ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ନେଇ ରିହର୍ସାଲ ଆଖଡ଼ାର ଅନ୍ତିମ ପର୍ଯ୍ୟାୟ ଶେଷ ହୋଇଛି। ଏନେଇ ଆମ ସହିତ ମହାରାଜ କଂସ ଭୂମିକାରେ ଯିଏ ଅଭିନୟ କରିବେ ଶ୍ରୀଯୁକ୍ତ ହୃଷିକେଶ ଭୋଇ ଯୋଡ଼ି ହେଇଛନ୍ତି। ଆସନ୍ତୁ, ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ନେଇ ସିଧାସଳଖ ତାଙ୍କରି ପ୍ରତିକ୍ରିୟା ଚାହିଁବା। ଆଜ୍ଞା, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛୁ।
ଧନ୍ୟବାଦ। ଯେହେତୁ ଏ ବର୍ଷ ହେଉଛି 75ତମ ହୀରକ ଜୟନ୍ତୀ ପାଳନ କରିବା ପାଇଁ ଆମ ବିଶ୍ୱ ପ୍ରସିଦ୍ଧ କଳା ରଙ୍ଗମଞ୍ଚ ଧନୁଯାତ୍ରା ସମିତି ବରଗଡ଼ ତାର ପ୍ରସ୍ତୁତି ଜାରି ରଖିଛି। ଆମେ କଳାକାରମାନେ ମଧ୍ୟ ସମସ୍ତେ ପ୍ରସ୍ତୁତ ହୋଇଗଲୁ। ଆଜି ଥିଲା ଆଖଡ଼ାର ଆମର ଅନ୍ତିମ ଦିବସ, ଉଦଯାପନୀ ଦିବସ। ଆଜି ସୁନ୍ଦର ଭାବରେ ସବୁ କଳାକାର ଦୀର୍ଘ 9 ତାରିଖରୁ ଯେଉଁ ଆରମ୍ଭ ହୋଇଥିଲା ନିଖୁଣ ଅଭିନୟ କରିବେ ବୋଲି ଆମର ଆଶା ଅଛି। ବରିଷ୍ଠ ନିର୍ଦ୍ଦେଶକମାନେ ଯେଉଁ ନିର୍ଦ୍ଦେଶନା ଦେଇଛନ୍ତି, ଗୀତ, ବାଦ୍ୟ, ନୃତ୍ୟ, ଛନ୍ଦ, ଲୟ ସବୁଥିରେ, ଆଙ୍ଗିକ, ବାଚିକ ଯେଉଁ ସବୁଥିରେ ଦେଇଛନ୍ତି, ବହୁତ ବଢ଼ିଆ ସୁନ୍ଦର ହବ। ଆଉ ଦର୍ଶକମାନଙ୍କୁ ଆମେ ଏ ବର୍ଷ 75 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଆଶାଟା କରିଛନ୍ତି ସେମାନେ, ସେଇ ଆଶା ଆମେ ତାଙ୍କର ପୂରଣ କରିବୁ ଆଉ ନିଶ୍ଚୟ ସୁନ୍ଦର ଭାବରେ ଅଭିନୟ କରି ଦର୍ଶକମାନଙ୍କୁ ଆମେ ମୋହି ନେବୁ। ଏହା ଆମର ଆଶା ତଥା ଦୃଢ଼ ବିଶ୍ୱାସ।
କଳାକାର ଜୀବନରେ ଆପଣ ପାଦ ଥାପିଛନ୍ତି, ଲକ୍ଷ ଲକ୍ଷ ଦର୍ଶକଙ୍କ ହୃଦୟକୁ କିଣି ପାରିଛନ୍ତି, ଛୁଇଁ ପାରିଛନ୍ତି। ରାଜ୍ୟ ବାହାରୁ, ଦେଶ ବାହାରୁ ମଧ୍ୟ ପ୍ରଶଂସାର ଶୋ ଆପଣଙ୍କ ପାଖକୁ ଛୁଟୁଛି। ତେବେ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଅଭିନୟ କିଭଳି ରହିବ, ଦର୍ଶକଙ୍କ ମନକୁ କିଭଳି ଭାବରେ ଆପଣ ଛୁଇଁ ପାରିବେ ବୋଲି ଆଶା ବାନ୍ଧିଛନ୍ତି?
ସେଇଟା ଯୋଉ ନିର୍ଦ୍ଦେଶନା ଦେଇଛନ୍ତି ଆମ ନିର୍ଦ୍ଦେଶକମାନେ, ସୁନ୍ଦର ଭାବରେ ନିର୍ଦ୍ଦେଶନା ଦେଇଛନ୍ତି, ଯାହାକି ବାହାର ଲୋକ ମଧ୍ୟ ଆସିଥିଲେ। ବହୁତ 7 ଜଣ ଅଛନ୍ତି ନିର୍ଦ୍ଦେଶକ, ସବୁ ପ୍ରକାର ନିର୍ଦ୍ଦେଶନା ଦେଇଛନ୍ତି। ନିଶ୍ଚୟ ଏ ବର୍ଷ ଆମେ ସବୁ ବର୍ଷଠୁ ଅଧିକ ସୁନ୍ଦର ଭାବରେ ଅଭିନୟ କରିବୁ ଏବଂ ତାଙ୍କର ଯୋଉ ନିର୍ଦ୍ଦେଶନା ବଳରେ ଗୀତ ହଉ କିମ୍ବା ଆମର ଡାୟଲଗ ହଉ କିମ୍ବା ଅଭିନୟ କ୍ଷେତ୍ରରେ ଏତେ ବଳବତ୍ତର ରହିଛୁ, ଆମେ ମାନେ ପ୍ରସ୍ତୁତ ହେଇଛୁ ଯେ ଅଭିନୟ କରିବା ପାଇଁ, ତାହା ମଞ୍ଚ ଉପରେ ଦର୍ଶକ ହିଁ କହିବେ ଆଉ ଦର୍ଶକଙ୍କୁ ନିଶ୍ଚୟ ଆମେ ଖୁସି କରିବୁ, ଏଇଟା ଆମ 100% ଆଶା।
ପେଶାରେ ଜଣେ ଆପଣ ସରକାରୀ କର୍ମଚାରୀ, ନିଶାରେ କଳାକାର, ଏ ଉଭୟ କାମକୁ ଆପଣ କିଭଳି ଭାବରେ ତୁଳେଇ ଆସୁଛନ୍ତି?
ମୁଁ ଜଣେ ସରକାରଙ୍କର ଅଧୀନସ୍ଥ ତୃତୀୟ ଶ୍ରେଣୀ କର୍ମଚାରୀ। ବରଗଡ଼ ଜିଲ୍ଲା ଡାକ୍ତରଖାନାରେ ମୁଁ ହେଡ୍ ଡ୍ରାଇଭର ଭାବରେ ଅଛି। ଆଜି ମୋତେ ଯେଉଁ ମୋର ସାହେବ CDMO Sadhucharan Das, ଆମ ସମସ୍ତ ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତା, ଆମର ବଡ଼ ବାବୁଠୁ ଧରିକିରି ସବୁ ସାହେବ ଡାକ୍ତରମାନେ ମୋତେ ବହୁତ ସହଯୋଗ କରନ୍ତି। ଏବଂ ମୋର ନିଶା ହେଉଛି କଳା, ପେସା ହେଉଛି ରୋଗୀ ସେବା କରିବା, ଡାକ୍ତରଖାନାରେ ଆମ୍ବୁଲାନ୍ସ କିମ୍ବା ଅଫିସ ଗାଡ଼ି ନେଇକି ଯିବା ଆସିବା କରିବା। ତ ଆଜି ସେ ସବୁକୁ ମୁଁ ବହୁତ ସୁନ୍ଦର ଭାବରେ ମୋର ଯିଏକି ମୋର ଅଛନ୍ତି CDMO sir Sadhucharan Das ମୋତେ ବହୁତ ସପୋର୍ଟ କରନ୍ତି ଏବଂ ସରକାର ମଧ୍ୟ ବହୁତ ସପୋର୍ଟ କରନ୍ତି ଯେ ଜଣେ ସରକାରୀ କର୍ମଚାରୀ ଆଜି କଂସ ଭାବରେ ଅଭିନୟ କରିବ। ସେଥିପାଇଁ ମୁଁ ସରକାରଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ମୋର କୃତଜ୍ଞତା ମୁଁ ଜ୍ଞାପନ କରୁଛି। ଆଉ ତା ସହିତ ଦର୍ଶକମାନେ ମଧ୍ୟ ଯାହା ତାଙ୍କର ହୃଦୟରୁ ଯାହା ଚାହୁଁଥିଲେ, ଆମର ବରଗଡ଼ବାସୀ ତଥା ଆମ ଅଞ୍ଚଳବାସୀ, ଆଜି ସେଇ ଚୟନ କମିଟି ମୋତେ କଂସ ରୂପରେ ଚୟନ କରି ଯେଉଁ ମୁକୁଟ ପିନ୍ଧେଇଛନ୍ତି, ସେଇଟା ମୋ ପାଇଁ ସେମାନେ ଭଗବାନ। ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶ ନହେଲେ କିଛି ହେବ ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶରେ ହିଁ ଏଇ ତାଙ୍କର ଲୀଳାକୁ ପ୍ରଚାର ପ୍ରସାର କରିବା ପାଇଁ ସେ ହିଁ ନିର୍ଦ୍ଦେଶ ଦେଇଛନ୍ତି। ମା ସମଲେଶ୍ୱରୀଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ, ସେ ସବୁ ଥାଇ ଆମେ ଅଭିନୟ କରିବୁ। ଆହୁରି ରହିଲା ମାତ୍ର 4 ଦିନ। 4 ଦିନ କେତେବେଳେ ଆସିବ, ସେ 4 ଦିନ ମଞ୍ଚ ଉପରେ ଆମେ ଅଭିନୟ କରିବୁ, ସେଥିପାଇଁ ଆମେ ଅପେକ୍ଷା କରିଛୁ ସେଇ ବିଶ୍ୱ ଦରବାରକୁ।
ହୃଷିକେଶ ଭୋଇ କହିଲେ କେହି ଜାଣନ୍ତି ନାହିଁ, କିନ୍ତୁ ମହାରାଜ କଂସ କହିଲେ ସିଧାସଳଖ ଆପଣଙ୍କୁ ବୁଝାଏ। ଲୋକେ ମହାରାଜ କଂସ ଭାବରେ ଆପଣଙ୍କୁ ଡାକନ୍ତି। ଏ ମହାରାଜ କଂସର ଡାକଟା କେମିତି ଲାଗେ?
ମୋତେ ଯେତେବେଳେ ମୋ ପିତାମାତା ମୋ ନାଁ ଦେଇଛନ୍ତି ହୃଷିକେଶ ଭୋଇ, କିନ୍ତୁ ଅଭିନୟରେ ମୁଁ କଂସ ଭୂମିକାରେ ଅଭିନୟ କରୁଛି। କଂସ କୃଷ୍ଣ ତ ଗୋଟିଏ, ତାଙ୍କର କୃଷ୍ଣଙ୍କର ଗୋଟିଏ, କଂସଟା ହେଉଛି ଗୋଟିଏ ପାର୍ଟ, ଯାହାକି କଂସ ଅଭିନୟ କରିବାରେ ମୋତେ ଯେତେ ଲୋକ ଜାଣିଛନ୍ତି, ମୋ ନାଁରେ ସେତେ ଲୋକ ଜାଣିନାହିଁ। ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟିଏ ନାମ ହେଉଛି ହୃଷିକେଶ। ଆଜି ତାଙ୍କରି ଆଶୀର୍ବାଦରୁ ମୋତେ ଯେଉଁ କଂସ ମହାରାଜ ବୋଲି ସମସ୍ତ ସବୁ ଜାଗାରେ ଡାକନ୍ତି, ମୋତେ ବହୁତ ଖୁସି ବି ଲାଗେ, ବେଳେବେଳେ ମୋତେ ଦୁଃଖ ବି ଲାଗେ। କାହିଁକି ମୋ ପିତାମାତା ଦେଇଥିବା ତ ସେ ନାଁଟାକୁ କ'ଣ କାଲି ସମସ୍ତେ ଭୁଲିଯିବେ କି? ତଥାପି ଯେହେତୁ ମହାରାଜ କଂସ ଆସୁଛନ୍ତି କହିଲେ ମୋ ପୁଅ, ମୋ ପରିବାର, ମୋର ସମସ୍ତ ବନ୍ଧୁବର୍ଗ ସମସ୍ତେ ଖୁସି ହୁଅନ୍ତି।
ଧନୁଯାତ୍ରା ସମୟରେ ଆପଣ ଶ୍ରୀକୃଷ୍ଣଙ୍କୁ ଗାଳି ଗୁଲଜ କରିଥାନ୍ତି, ମନରେ କ'ଣ ଭୟ ନଥାଏ?
ନା, ଶ୍ରୀକୃଷ୍ଣଙ୍କୁ ଅନ୍ତର ଭିତରୁ ଆମେ ଗାଳି ଗୁଲଜ କରୁନାହୁଁ। ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇବା ଭକ୍ତି ପାଇଁ ଯୋଉ ନବଧା ଭକ୍ତି ଅଛି, ନବଧା ଭକ୍ତି ଭିତରୁ ଗୋଟିଏ ହେଲା ଐରି ଭକ୍ତି। ସେଇଟା ହେଲା କୃଷ୍ଣଙ୍କୁ ପାଇବା ପାଇଁ କଂସର ଐରି ଭକ୍ତି। ସେଇ ଭକ୍ତିରେ ଆମେ କୃଷ୍ଣଙ୍କୁ ଯଦି ସେତିକି ନ କହିବି, ତାହେଲେ କୃଷ୍ଣ ମୋ ପାଖକୁ ଆସିବେ ନାହିଁ। ମୁଁ ତ ଯାଇପାରିବିନି, ଯେହେତୁ ଯମୁନା ନଦୀ ଯଦି ସ୍ପର୍ଶ କରିବି କିମ୍ବା ଜଳରେ ପାଦ ପକେଇବି, ସେ ନଦୀ ଭିତରେ ପାଦ ପକେଇବି, ମୂର୍ଦ୍ଧନା ଫାଟି ମରିଯିବି ମୁଇଁ। ସେଥିପାଇଁ କଳେ ବଳେ କୌଶଳେ ଶ୍ରୀକୃଷ୍ଣଙ୍କୁ ମଥୁରାକୁ ଡକେଇ ଆଣି ମଥୁରା ଯେତିକି ଥିଲେ ରାକ୍ଷସ କୂଳ ସମସ୍ତେ ତ୍ରାହି ପାଇଗଲେ, ତା ସହିତ କଂସ ମଧ୍ୟ ମୁକ୍ତି ପାଇଗଲା। ଏଇଟା ଥିଲା ତାଙ୍କର ସେଇ ଭକ୍ତି।
ପ୍ରତିଦିନ ଟିଭିର ଅଗଣିତ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି। ପ୍ରତିଦିନ ଟିଭି ମାଧ୍ୟମରେ ଗୋଟିଏ ହସ ସହିତ ଡାଇଲଗ ହେଇଯାଉ।
ତ୍ରିପୁର ବିଜୟୀ ମହାରାଜ କଂସଙ୍କର ଆଦେଶକୁ କେହି ଅବମାନନା କରିବ ନାହିଁ। କାହିଁକି ତ୍ରିପୁର ବିଜୟୀ ମହାରାଜ କଂସ କରୁଛି ଧନୁଯାତ୍ରା ମହୋତ୍ସବ। ଏଇ ଧନୁଯାତ୍ରା ମହୋତ୍ସବକୁ ଦେଖିବା ପାଇଁ ଏ ପ୍ରତିଦିନ ଟିଭି ସାହାଯ୍ୟରେ ବି ସମସ୍ତଙ୍କୁ ନିମନ୍ତ୍ରଣ କରୁଛି। ସମସ୍ତେ ଆସିବ, ଉପଭୋଗ କରିବ ଏଇ ଧନୁଯାତ୍ରା ମହୋତ୍ସବ। ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସର ଆଦେଶ।
ସିଧାସଳଖ ଶୁଣୁଥିଲେ, ଏଥିଲେ ମହାରାଜ କଂସ ଭୂମିକାରେ ଯିଏ ଅଭିନୟ କରିବେ ଶ୍ରୀଯୁକ୍ତ ହୃଷିକେଶ ଭୋଇ, ପ୍ରତିଦିନ ଟିଭିକୁ ସିଧାସଳଖ ତାଙ୍କରି ପ୍ରତିକ୍ରିୟା ଦେଉଥିଲେ। ତେବେ ଦେଖିବାକୁ ବାକି ରହିଲା ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ତାଙ୍କ ଅଭିନୟ କେତେ ନିଖୁଣ ରହୁଛି, ଦର୍ଶକମାନଙ୍କ ହୃଦୟକୁ ସେ କେତେ ମାତ୍ରାରେ ଛୁଇଁ ପାରୁଛନ୍ତି, ତାକୁ ହିଁ ଅପେକ୍ଷା। ବରଗଡ଼ କଲ୍ୟାଣ ମଣ୍ଡପରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।